ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳାର ପାସ୍ ହାର 84.50% ରହିଥିବା ବେଳେ ବାଣିଜ୍ୟର ପାସ୍ ହାର 88.07 ରହିଛି ଏବଂ ବିଜ୍ଞାନର ପ୍ରତିଶତ ରହିଛି 88.80% ରେଜଲ୍ଟ। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 77.62% ରହିଛି। ଏଥର କଳାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 77.97% ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 89.45%। ବାଣିଜ୍ୟରେ ପାସ୍ ହାର 88.07% ରହିଥିବା ବେଳେ ଛାତ୍ରଙ୍କର ପାସ୍ ହାର ଯଦି ସେଇ ତୁଳନାରେ ଆପଣ ଦେଖୁଛନ୍ତି, ତାହେଲେ 86.67% ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର 90.43% ରହିଛି। ତେବେ ବର୍ତ୍ତମାନ ସମୟରେ ରେଜଲ୍ଟ ସାମ୍ନାକୁ ଆସି ସାରିଛି, କାରଣ 3ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର। ଗୁଣମଣି, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ରେଜଲ୍ଟ ଆସି ସାରିଛି, ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଦେଖୁଛନ୍ତି? ଯାହା ଆଶା କରିଥିଲେ ସେଇ ଅନୁସାରେ ରେଜଲ୍ଟ ପାଇଛନ୍ତି ଏଥର ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ଆମ ସହିତ ସାରା ଓଡ଼ିଶାର ଯେ ସେକେଣ୍ଡ ଟପ୍ପର ରହିଛନ୍ତି କୁନ୍ତୀ ସାହୁ, ସମ୍ବଲପୁର ଏମ୍ସ କଲେଜର ଛାତ୍ରୀ। ସେ ଯୁକ୍ତ 2 ବିଜ୍ଞାନରେ 600ରୁ 597 ମାର୍କ, କେବଳ 3 ମାର୍କ କମ୍ ରଖିଛନ୍ତି, ଯାହାଦ୍ୱାରା ସେ ସେକେଣ୍ଡ ଟପ୍ପର ହେଇଛନ୍ତି। ଆମ ସହିତ ଅଛନ୍ତି ସେ। ତାଙ୍କ ଘର ହେଲା ସୋନପୁର ଜିଲ୍ଲା ବୀର ମହାରାଜପୁର ଭାଲୁଡୁଙ୍ଗରି ଗାଁ। ଜଗଦାନନ୍ଦ ସାହୁ ଯିଏକି ଜଣେ ଚାଷୀ, ସେ ନିଜର ଯେଉଁ କହିବା ପରିବାରର ଆର୍ଥିକ ସ୍ଥିତି ଛୁଆବେଳୁ ଦେଖିକି ଆସିଛନ୍ତି। ଆଜି ସେ ସାରା ଓଡ଼ିଶାରେ ସେକେଣ୍ଡ ଟପ୍ପର ହେଇ ବା ପଶ୍ଚିମ ଓଡ଼ିଶାର ଟପ୍ପର ହେଇକି ସେ ନିଜ ପରିବାର, ନିଜ ଗାଁକୁ ଗର୍ବିତ କରିଛନ୍ତି। ଆମ ସହିତ କୁନ୍ତୀ ସାହୁ ଅଛନ୍ତି, ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବା। ଅଭିନନ୍ଦନ କୁନ୍ତୀ। ଏଥର ବାପାଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ଝିଅ ଭଲ ପଢୁ, ଭଲ ମାର୍କ ଆଣୁ ଏବଂ ବଡ଼ ନାଁ କରୁ। କେତେ ଖୁସି ଲାଗିଲା ଆଜି, କାହିଁକି ନା ଇଏ ଏତେ ମାର୍କ ଆଣିଲା ପରେ?
ବହୁତ ଖୁସି ଲାଗିଲା। ମୁଁ ବହୁତ ପରିଶ୍ରମ କରିଥିଲି ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଆଜି ମୁଁ ସେଇଟା ସାକାର କରିପାରିଛି। ଆଉ କଲେଜକୁ ବି ମୁଁ ବହୁତ ଧନ୍ୟବାଦ ଜଣେଇବି, ଯେଉଁମାନେ କି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ବହୁତ ଖୁସି ଅଛି। ଧନ୍ୟବାଦ।
ଆମେ ଶୁଣିଛୁ ବାପା ଆପଣଙ୍କ ଚାଷ କରନ୍ତି, ଯେ ପ୍ରକୃତରେ ଚାଷୀ ପରିବାରରେ କ'ଣ ଆର୍ଥିକ ଅଭାବ ଅନଟନ ଥାଏ ଆମେ ଛୁଆଦିନୁ ଜାଣିଛୁ ସବୁ ଜିନିଷ। ପ୍ରାୟ ଯେତେବେଳେ ରିପୋର୍ଟିଂରେ ଯାଉ, ଜିନିଷ ଗୁଡ଼ା ଦେଖୁ, ପରିବାରରେ ଦୁଃଖ କଷ୍ଟ ତ ନିଶ୍ଚିତ ଭାବରେ ଥିବ, ପଇସାକୁ ନେଇକରି, ସବୁ ଜିନିଷକୁ ନେଇକରି। ଏତେ ସଫଳତା ପରେ ବାପା ମା ସହିତ କଥା ହେଲା ପରେ କ'ଣ କହୁଛନ୍ତି ସେମାନେ?
ବାପା କହିଛନ୍ତି ସେ ବହୁତ ଖୁସି ଅଛନ୍ତି, ତାଙ୍କ ସ୍ୱପ୍ନକୁ ମୁଁ ସାକାର କରିଛି ଆଉ ମୁଁ ପରିଶ୍ରମ ଦେଖିକି ସେ ବହୁତ ଖୁସି ଅଛନ୍ତି କହିଲେ।
ଆଚ୍ଛା, ଇଏ ମାତ୍ର 3 ମାର୍କ କମ୍। କଥା ହେଉଛି ଯେ ଆଗକୁ କ'ଣ ହେବେ ଭବିଷ୍ୟତରେ, ସମସ୍ତେ ପଚାରନ୍ତି ଏଇଟା, ଆମେ ବି ପଚାରୁଛୁ, କ'ଣ ହେବେ ବଡ଼ ହେଇକି?
ଭବିଷ୍ୟତରେ ଜଣେ ଭାରତରେ ଭଲ ଡକ୍ଟରଟି ହେବାକୁ ଚାହୁଁଛି ମୁଁ। ସେଇଟା ମୋ ବାପାଙ୍କର ବି ସ୍ୱପ୍ନ, ଆଉ ସେଥିପାଇଁ ମୁଁ ଏବେ ଏଠୁ ପଢ଼ିବା ଆରମ୍ଭ କରିଦେଇଛି।
ଆଚ୍ଛା, ଚଳିତ ଥର ନିଟ୍ ଦେଇଥିଲେ କି?
ନା, ଦେଇନଥିଲି।
ଆଗକୁ ଚେଷ୍ଟା କରିବେ?
ଆଗାମୀ ବର୍ଷ।
ତେବେ ପ୍ରାୟତଃ ପଚାରନ୍ତି ଯେ ଟପ୍ପର ମାନେ କେମିତି ଟପ୍ପର ହୁଅନ୍ତି, ଯେ ପ୍ରକୃତରେ ଏମାନେ ପଢ଼ାପଢ଼ି କେମିତି, କେତେ ଘଣ୍ଟା ପରିଶ୍ରମ କରନ୍ତି, ନା ଆଉ ଦୁଇ ଚାରି ଥର ରିଭିଜନ କରନ୍ତି, ଓଭରଲୁକ୍ କରନ୍ତି, ଏମିତି ଅନେକ କିଛି ପ୍ରଶ୍ନ ଥାଏ। ଯେଉଁମାନେ ଏ ଇଣ୍ଟରଭ୍ୟୁ ଶୁଣୁଥିବେ, ନୂଆ ଛାତ୍ରଛାତ୍ରୀ ଯେଉଁମାନେ +2 କରୁଥିବେ, ତାଙ୍କୁ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ମୁଁ ତ ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି। ଗୋଟେ ଛାତ୍ର ସବୁ ପରିଶ୍ରମ ସବୁ ଛାତ୍ର କରନ୍ତି, ଲେକିନ୍ ଫଳ ସମସ୍ତେ ଭଲ ପାଆନ୍ତିନି। ସେଥିପାଇଁ ଆମକୁ ପଢ଼ିବାର ବି ଗୋଟେ ଷ୍ଟ୍ରାଟେଜି ଦରକାର। ଯଦି ଆମେ ଆଜି ଯେଉଁଟା ପଢ଼ିଛୁ, ସେଥିଲାଗି ଆମକୁ ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ଯଦି ଆମେ ଆଜି ପଢ଼ିଛୁ, ତା ଡାଉଟ୍ ନେକ୍ସଟ ଦିନ ରହିବାର କଥା। ଆଜିଟା ମାନେ ଆଜିଟା ହିଁ କ୍ଲିୟର କରିବା କଥା। ଆଉ ଏମ୍ସ କଲେଜରେ ସବୁ ଡାଉଟ୍ ଫେସିଲିଟି ବି ବଢ଼ିଆ ଥିଲା, ଯେନ୍ଟାକି ମୁଇଁ ଆଜି ଯଦି ପଢ଼ି, ଯେତେବେଳେ ବି 24/7 ଆୱାର ମୁଇଁ ଡାଉଟ୍ ପଚାରୁଥିଲି, ଟିଚର୍ ମାନେ ଆଭେଲେବୁଲ୍ ଥିଲେ।
ମାତ୍ର 3 ମାର୍କ କମିଛି, ମତେ ଲାଗୁଛି 600ରୁ 600 ବୋଧେ ପୁରା ବହି ସବୁ ଜାଣି ଦେଇଥିଲେ ବୋଧେ, କିଛି ଡାଉଟ୍ ରଖିନଥିଲେ ମନରେ।
ନା, ବହୁତ ଭଲରେ ତିନି ଚାରି ଥର ମୁଁ କମ୍ପ୍ଲିଟ୍ କରିଦେଇଥିଲି ସବୁ ବୁକ୍ସର ସବୁ କିଛି କନସେପ୍ଟ।
ଆଚ୍ଛା, ଏଠିକାର ଯୋଉ ପାଠପଢ଼ା କେମିତି କ'ଣ ରହୁଥିଲା?
ପାଠପଢ଼ା ପ୍ରଥମେ କୋର୍ସକୁ ସାରି ସାରିଲା ପରେ ରିଭିଜନ୍ ବି କରନ୍ତି ଟିଚର୍ ମାନେ। ତାପରେ ରିଭିଜନ୍ କରିସାରିଲା ପରେ ଯାହା ଡାଉଟ୍ ରହେ, ଦୁଇ ତିନି ଥର ବାରମ୍ବାର ପଚାରନ୍ତି ଟିଚର୍ ମାନେ, ଯଦି ଡାଉଟ୍ ଅଛି ତାହେଲେ କହ। ତ ଆମେ ସବୁ କିଛି ଡାଉଟ୍ କ୍ଲିୟର କରିଦେଉ ଆଉ ସେଇଟା ନେକ୍ସଟ ଥର ପାଇଁ ରଖୁନି।
ମନରେ ଟିକେ ଦୁଃଖ ରହିଥିବ ନାଇଁ, ଗୋଟିଏ ମାର୍କ ପାଇଁ ଟପ୍ପର ହେଇପାରିଲେନି ସାରା ଓଡ଼ିଶାରେ ବୋଲି?
ହଁ, ଟିକିଏ ଦୁଃଖ ଅଛି, କିନ୍ତୁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ତାଙ୍କର ଯିଏ ଅଛନ୍ତି ପରିବାର ସଦସ୍ୟ, ତାଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା। ତାଙ୍କର ବଡ଼ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ଆଜି ଭଉଣୀ ଆପଣଙ୍କର କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ଆଜି ଗର୍ବ ଏଇଥିପାଇଁ ଯେ ସେକେଣ୍ଡ ଟପ୍ପର, କେତେ ଖୁସି କ'ଣ ଭଉଣୀର ସଫଳତା ପାଇଁ?
ଭଉଣୀର ସଫଳତା ପାଇଁ ବହୁତ ଖୁସି, କାରଣ ଆମ ଏପରି ସଫଳତା ଆମ ଜିଲ୍ଲାରେ ପାଇନଥିଲେ ଆଗରୁ ବୋଧେ, ତ ସେଥିପାଇଁ ଆମେ ଆମ ପରିବାର ତଥା ଗ୍ରାମବାସୀ, ଆମ ପରିବାର ବର୍ଗ ସମସ୍ତେ ଖୁସି ଅଛୁ, ବହୁତ ଖୁସି।
କହୁଛନ୍ତି ଡକ୍ଟର ହେବେ, ଘରେ ଚାଷ, ଏସବୁ ଜିନିଷ ତ କେମିତି କ'ଣ ଭାବନ୍ତି ତାଙ୍କର ସ୍ୱପ୍ନକୁ ନେଇକରି?
ଯେତେବେଳେ 10th exam result ବାହାରିଲା, ସେତେବେଳେ ତ ବ୍ଲକ ଟପ୍ପର ଥିଲା ବିଏମପୁରର। ସେତେବେଳେ ଆମେ ଏମ୍ସ କଲେଜ ସାଙ୍ଗେ ସଂସ୍ପର୍ଶରେ ଆସିଥିଲୁ। ସେ ତାଙ୍କର ସହଯୋଗ, ତାଙ୍କର ଡେଡିକେସନ୍ ସେଇ କୁନ୍ତୀ ପ୍ରତି ବହୁତ ଥିଲା ଆଉ ନିଜର ହିସାବରେ ତାକୁ ଆଡପ୍ଟ କଲା ଭଳିଆ କରିକିରି ତାକୁ ଏଇ ସଫଳତା ଆଣିଛନ୍ତି। ସେଥିପାଇଁ ମୁଁ କଲେଜର କର୍ତ୍ତୃପକ୍ଷ, MD sir, principal sir, all staffs ସମସ୍ତଙ୍କୁ ମୁଁ କୃତଜ୍ଞ ଜଣାଇବି।
ନିଶ୍ଚିତ ଭାବରେ ଆମେ ଟିକେ ବାହାରର ଦୃଶ୍ୟ ଟିକେ ଦେଖେଇବା ଯେ ଛାତ୍ରଛାତ୍ରୀ ସବୁ ଏକାଠି ହେଇଛନ୍ତି ଏବଂ ସମସ୍ତେ ଏଠି ବର୍ତ୍ତମାନ ସେଲିବ୍ରେସନ ମୁଡରେ ଅଛନ୍ତି ଏବଂ ତେବେ
ବହୁତ ବହୁତ ଧନ୍ୟବାଦ। ଗୁଣମଣି ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ସବୁଠୁ ବଡ଼ କଥା ହେଉଛି, ଯିଏ ସେକେଣ୍ଡ ଟପ୍ପର ହେଇଛନ୍ତି ତାଙ୍କ ସହିତ କଥା ହେଉଥିଲେ। ତାଙ୍କ କହିବା କଥା, ଦିନକୁ ସେ 14ରୁ 15 ଘଣ୍ଟା ପରିଶ୍ରମ ପରେ ଏ ସଫଳତା ସେ ହାସଲ କରିଛନ୍ତି।